କଟକ ମହାନଗର ନିଗମରେ ବିଭିନ୍ନ ଦଳର ନିର୍ବାଚନ ପ୍ରଚାର ଜୋର ଧରିଛି। ବିଜେଡି ନେତା ମେୟର ପ୍ରାର୍ଥୀ ସୁବାସ ସିଂ କଟକର ବିଭିନ୍ନ ୱାର୍ଡରେ ଘନ ଘନ ନିର୍ବାଚନୀ ସଭା ଓ ଶୋଭାଯାତ୍ରା କରୁଛନ୍ତି। ସିଏମ୍ସି ନିର୍ବାଚନ ପାଇଁ ବିଜେଡିର ମେୟର ପ୍ରାର୍ଥୀ ସୁବାସ ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kalinga TV Cuttack zonal head Bibhuti Sahu.
ନିର୍ବାଚନ ହାତରେ ଆଉ 10 ଦିନ। କଟକ ମହାନଗର ନିଗମର ମେୟର ପ୍ରାର୍ଥୀ ସୁବାସ ସିଂ ଦିନରାତି ଏକ କରିଦେଇଛନ୍ତି, ବିଭିନ୍ନ ୱାର୍ଡ ବୁଲୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ସବୁ ୱାର୍ଡରେ ବୁଲୁଛନ୍ତି। 4.5 ଲକ୍ଷ ଭୋଟର କେତେ ଆପଣଙ୍କ ସପକ୍ଷରେ ଆସିବ ବୋଲି ଆଶା ରଖିଛନ୍ତି?
ଏ ଭୋଟ ଏକତରଫା ଭାବରେ ହେବାକୁ ଯାଉଛି। କଟକବାସୀ ଅପେକ୍ଷା କରିଛନ୍ତି ମାର୍ଚ୍ଚ 24 ତାରିଖ। ନୂଆ କଟକର ପରିକଳ୍ପନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଅଗ୍ରସର ହେଉଛନ୍ତି କାମରେ ଦେଖେଇ, ଜୋବ୍ରା କେନାଲକୁ ଦେଖି ସାରିଲା ପରେ ଆମେ ୟୁରୋପରେ ଅଛୁ କି ଭାରତବର୍ଷରେ ଅଛୁ ପରିକଳ୍ପନା କରାଯାଇପାରିବ ନାହିଁ। ରିଙ୍ଗ ରୋଡ଼ 6 ଲେନ୍ ହେଉଛି, ଜାଇକା କମ୍ପ୍ଲିଟ୍ ହେବାକୁ ଯାଉଛି। କଟକ ନୂଆ ରୂପରେଖରେ 423 ଏକର ଜାଗା ବାହାରିଛି ହାଡ଼ିଆପଠାରେ, ବଡ଼ ବୃହତ୍ତମ ମେଡ଼ିକାଲ ହେବାକୁ ଯାଉଛି ଏମ୍ସ ପ୍ଲସ୍। ନୂଆ ନ୍ୟୁ ବସ୍ ଷ୍ଟାଣ୍ଡ ବର୍ତ୍ତମାନ କମ୍ପ୍ଲିଟ୍ ହେବାକୁ ଯାଉଛି, ଦିନ ରାତି କାମ ଚାଲିଛି। କଟକକୁ ଗୋଟେ ନୂଆ କଟକରେ ପରିଣତ କରିବା ପାଇଁ ସ୍ୱାଧୀନତା ସଂଗ୍ରାମର ପୀଠ, ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ, ବିଜୁବାବୁଙ୍କର ଜନ୍ମସ୍ଥାନ, କର୍ମସ୍ଥାନ, ନବୀନ ବାବୁଙ୍କର ଜନ୍ମସ୍ଥାନ, ହଜାର ବର୍ଷର ଐତିହ୍ୟ ବହନ କରି କଟକ ଆଗଉଛି। ନୂଆ କଟକର ଅଭିଳାଷ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରୁଛନ୍ତି, ମୋତେ ଡାକି ଆଣିଲେ, କହିଲେ କଟକ ଖୋଜୁଛି ତୁମକୁ, କଟକ ନିଡ୍ you. ଯେଉଁ ମାଟି ପାଣି ପବନ ସହିତ ମୁଁ 40 ବର୍ଷ ପଛକୁ ଅନେଇନି, ଯେଉଁଥିରେ ଏତେ ବଡ଼ ସହଯୋଗ ଅଛନ୍ତି, ପ୍ରଭାତ ବିଶ୍ୱାଳ ମହୋଦୟ ଅଛନ୍ତି, ଏଠି ସୌଭିକ ଅଛନ୍ତି, ଏଠି ଚନ୍ଦ୍ରସାରଥୀ ଅଛନ୍ତି ପୂର୍ବତନ ମନ୍ତ୍ରୀ, ପ୍ରତାପ ଜେନା ମନ୍ତ୍ରୀ ଅଛନ୍ତି, ଦେବାଶିଷ ସାମନ୍ତରାୟ ଅଛନ୍ତି। ଏତେ ବଡ଼ ସୁଯୋଗରେ ଯେଉଁଠି ମୁଖ୍ୟମନ୍ତ୍ରୀ ଏମିତି ସହଯୋଗୀ ଅଛନ୍ତି, ଏ ସହରକୁ ନୂଆ ରୂପରେଖ ଦେବାରେ ଏ ସୁଯୋଗ କିଏ ହାତ ଛଡ଼ା କରେ? ମୁଁ ନିଜକୁ ଗର୍ବ ଆଉ ଗୌରବାନ୍ୱିତ ମନେ କରୁଛି।
କଟକକୁ ନେଇକି କ'ଣ ସ୍ୱପ୍ନ ସବୁ ରଖିଛନ୍ତି ଆପଣ?
ମୁଁ ତ ମୋର ବହୁତ ବଡ଼ ସ୍ୱପ୍ନ କଟକ ଏକ ନୂଆ ରୂପରେଖରେ ଆସିବ। ଏଥିପାଇଁ ବହୁତ ପରିକଳ୍ପନା, ବହୁତ ଚିନ୍ତା, ବହୁତ ପ୍ରସ୍ତାବ ଉପସ୍ଥାପନ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ବଡ଼ ସମସ୍ୟା ହେଲା ବସ୍ତି ବାସିନ୍ଦାଙ୍କର ସ୍ଥାୟୀ ସମାଧାନ। ସେଇଟା ଯେଭଳି ଭାବରେ କଲେ ଗୋଟା ଦେଶ ପୃଥିବୀ ନବୀନ ବାବୁଙ୍କୁ ସମ୍ମାନ ଦେଉଛି। ଦେଖନ୍ତୁ, ଏତେ ବଡ଼ ବସ୍ତି, କେଇ ହଜାର ଲୋକ କେମିତି ଥଇଥାନ କରାହେଇଛି କି ସୁସ୍ଥ ପରିବେଶ ଭିତରେ। ଏମିତି ସହରରେ ସେଇଭଳି ଭାବରେ ବିଭିନ୍ନ ଜାଗାରେ ସେମାନଙ୍କୁ ସ୍ଥାୟୀ ପ୍ରତିକାର କରାଯାଉଛି। ଏ ମଲ୍ଟି ଷ୍ଟୋରି ବିଲ୍ଡିଂ ବି କରାଯାଉଛି। କଟକ ସହ ରାସ୍ତାଘାଟର ପରିବର୍ତ୍ତନ ହେଉଛି। ଜାଇକା ଯେଉଁ ଦୁଃଖ ଥିଲା ତାକୁ ଇନ୍ ଟାଇମ୍ କମ୍ପ୍ଲିଟ୍ କରାଯାଉଛି। ବକ୍ସ ଡ୍ରେନ୍ ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ ହେଉଛି ମାତୃଭବନ ପାଖରୁ ପ୍ରଭାତ ସିନେମା ହଲ୍ ପର୍ଯ୍ୟନ୍ତ। କଟକ ଏକ ନୂଆ କଟକ ହେବାକୁ ଯାଉଛି।
ଯେତେବେଳେ 30ଟା ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜେଡ଼ି ନେଇଗଲା, ତାପରେ ଏଇ ଯେଉଁ 109 ଆସନ ପୌର, ବିଜ୍ଞାପିତ ଅଞ୍ଚଳ ଏବଂ ମହାନଗର ନିଗମ, ସେଥିରେ କେତେଟା ସିଟ୍ ମେୟର ସିଟ୍ ବା ଅଧ୍ୟକ୍ଷ ସିଟ୍?
ମୁଁ ଗୋଟିଏ କଥା କହିପାରିବି, ଇତିହାସ ରଚନା କଲା ପଞ୍ଚାୟତ ନିର୍ବାଚନ। ଭାରତବର୍ଷରେ ଯେତେ ରିଜନାଲ ପଲିଟିକାଲ ପାର୍ଟି ଅଛନ୍ତି, ନ୍ୟାସନାଲ ପଲିଟିକାଲ ପାର୍ଟି ଅଛନ୍ତି, ଓଡ଼ିଶାର ଯଦି 60 ବର୍ଷ ଅନୁଧ୍ୟାନ କରିବେ, ମୁଁ ତ 40-45 ବର୍ଷ ଇତିହାସକୁ ଟିକେ ଟିକେ କରି ଫର୍ଦ୍ଦ ଫର୍ଦ୍ଦ ଅନୁଧ୍ୟାନ କରେ, କେବେ ବି ଏମିତି ଫଳାଫଳ କୌଣସି ଦଳ ସପକ୍ଷରେ ଯାଇନି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଓଡ଼ିଶାବାସୀ ଆଶୀର୍ବାଦ କଲେ। ସେଇଭଳି ଫଳ ସାରା ରାଜ୍ୟରେ 106ଟି ହେଉଛି ପୌର ମଣ୍ଡଳୀ ଅଛି ବା ମ୍ୟୁନିସିପାଲିଟି ଏନ୍ଏସି ଅଛି, ଆଉ 3ଟି ମହାନଗର ନିଗମ ଅଛି, ବ୍ରହ୍ମପୁର, ଭୁବନେଶ୍ୱର ଆଉ କଟକ। ଆର ଫଳାଫଳ ଠିକ୍ ସେଇ ଧାରାରେ ନୂଆ ଇତିହାସ ରଚନା କରିବ, ଏଟା ସ୍ପଷ୍ଟ। କଟକବାସୀ, ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ମାର୍ଚ୍ଚ 24 ତାରିଖ।
ଧନ୍ୟବାଦ। ଆପଣ ଶୁଣୁଥିଲେ ସୁବାସ ସିଂ କଟକ ମେୟର ପ୍ରାର୍ଥୀଙ୍କ, ଯିଏକି ସୂଚନା ଦେଉଥିଲେ ଏବଂ ତାଙ୍କର ବିଶ୍ୱାସ ଅଛି 109 ସିଟ୍ରେ ବିଜେଡ଼ି ବିଜୟ ଲାଭ କରିବ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।